ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 April 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 8 April 2021ର important current affairs question answer video. Question number 1. World Health Day is observed on which day every year? ପ୍ରତ୍ୟେକ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏପ୍ରିଲ 7, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 7 ଏପ୍ରିଲରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିନର ଆରମ୍ଭ 1948 ମସିହାରେ ପ୍ରଥମ ସ୍ୱାସ୍ଥ୍ୟ ସଭାରେ ହେଇଥିଲା ଏବଂ 1950 ମସିହାରୁ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯିବା ଆରମ୍ଭ କରାଯାଇଥିଲା। ଏହି ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ ଚିନ୍ତାର ପ୍ରାଥମିକତା ବାଲା କ୍ଷେତ୍ରକୁ ଉଜାଗର କରିବା ପାଇଁ ଏକ ବିଶିଷ୍ଟ ସ୍ୱାସ୍ଥ୍ୟ ବିଷୟ ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। 2021 ପାଇଁ ଏହି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ସମସ୍ତଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସ୍ୱଚ୍ଛ ଦୁନିଆର ନିର୍ମାଣ। ଆଉ ରିପିଟ୍ କରିଦେଉଛି, the theme for 2021 is building a fairer, healthier world for everyone. Question number 2. Who became Kosovo's fifth head of a state in 13 years since the country declared its independence from Serbia? Serbia ଠାରୁ ନିଜର ସ୍ୱତନ୍ତ୍ରତାର ଘୋଷଣାର 13 ବର୍ଷ ପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୋସୋଭୋର ପଞ୍ଚମ ରାଜ୍ୟ ପ୍ରମୁଖ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଜୋସା ଉସ୍ମାନି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ସର୍ବିଆ ଠାରୁ ନିଜର ସ୍ୱତନ୍ତ୍ରତାର ଘୋଷଣାର 13 ବର୍ଷ ପରେ ବେଜୋସା ଉସ୍ମାନି କୋସୋଭୋର ପଞ୍ଚମ ରାଜ୍ୟ ପ୍ରମୁଖ ହେଲେ। ସେ 2011 ଠାରୁ 2016 ପର୍ଯ୍ୟନ୍ତ ରାଷ୍ଟ୍ରପତି ମଧ୍ୟ ରହିଥିଲେ। ଅତିଫେଟେ ଜହଗାଙ୍କ ପରେ ଏହି ପଦ ସମ୍ଭାଳିବା ବାଲା ଦ୍ୱିତୀୟ ମହିଳା ମଧ୍ୟ ସେ ହେଇଥିଲେ। 3 ଫେବୃଆରୀ 2020ରେ ବେଜୋସା ଉସ୍ମାନି ସଂସଦ ଅଧ୍ୟକ୍ଷ ରୂପରେ ମଧ୍ୟ ନିର୍ବାଚିତ କରାଯାଇଥିଲେ ଏବଂ ପ୍ରଥମ କୋସୋଭୋ ମହିଳା ହେଇଥିଲେ, ଯିଏକି ନଭେମ୍ବର 2020 ଠାରୁ ଏହାର କାର୍ଯ୍ୟବାହକ ରାଷ୍ଟ୍ରପତି ହେଇଥିଲେ। Question number 3. Who has been appointed as the next ambassador of India to the Republic of Gabon in April 2021? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଗାବନ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାମକରଣ ବର୍ମା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଥାର୍ଡ଼ କ୍ୱେଶ୍ଚନର। ରାମକରଣ ବର୍ମାଙ୍କୁ ଗାବନ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ରାମକରଣ ବର୍ମା, ଯିଏକି ବର୍ତ୍ତମାନରେ କଙ୍ଗୋ ଲୋକତାନ୍ତ୍ରିକ ଗଣରାଜ୍ୟରେ ଭାରତର ରାଜଦୂତ ଅଛନ୍ତି, ତାଙ୍କୁ କିନସାସାରେ ନିବାସ ସହିତ ଗାବନ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ସମବର୍ତ୍ତୀ ମାନ୍ୟତା ପ୍ରାପ୍ତ କରାଯାଇଅଛି। ସେ ପ୍ରଥମ ବିଦେଶ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଥିଲେ ରାମକରଣ ବର୍ମା। Question number 4. In April 2021, who has been appointed as the new Economic Affairs Secretary? April 2021ରେ ନୂଆ ଆର୍ଥିକ ଆଫେୟାର୍ସ ବା ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଜୟ ସେଠ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଇକୋନୋମିକ୍ ଆଫେୟାର୍ସ ସଚିବ ତରୁଣ ବଜାଜଙ୍କୁ ରାଜସ୍ୱ ବିଭାଗରେ ସ୍ଥାନାନ୍ତରିତ କରିବା ସହିତ ସରକାର ଅର୍ଥ ମନ୍ତ୍ରଣାଳୟର ଶୀର୍ଷ ଯେଉଁ ଆଇଏଏସ୍ ଅଫିସର ରହିଛନ୍ତି, ସେହି ସ୍ତରରେ ଅଦଳ ବଦଳ କରିଛନ୍ତି। ଫେବୃଆରୀ 2021ରେ ଅଜୟ ଭୂଷଣ ପାଣ୍ଡେଙ୍କ ଅବସର ହେବା ପରେ ତରୁଣ ବଜାଜ ରାଜସ୍ୱ ବିଭାଗର ଅତିରିକ୍ତ ପ୍ରଭାର ସମ୍ଭାଳିଥିଲେ। 1987 ବ୍ୟାଚର କର୍ଣ୍ଣାଟକ କ୍ୟାଡରର ସିଭିଲ ସେବକ ଅଜୟ ସେଠଙ୍କୁ ନୂଆ ଆର୍ଥିକ ଆଫେୟାର୍ସ ସଚିବ ରୂପରେ ନିଯୁକ୍ତ କରାଯାଇଅଛି। Question number 5. In April 2021, Sports Exchange has roped in whom as its brand ambassador? April 2021ରେ sports exchange ନିମ୍ନଲିଖିତମାନଙ୍କ କାହାକୁ ନିଜର ବ୍ରାଣ୍ଡ ଆମ୍ବାସାଡର ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୃଥ୍ୱୀ ଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତରେ ଫ୍ୟାଣ୍ଟାସି ଖେଳର ପରିଦୃଶ୍ୟରେ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଥ୍ ବର୍ତ୍ତମାନ ବଢ଼ୁଥିବା କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ ସ୍ପୋର୍ଟସ୍ ଏକ୍ସଚେଞ୍ଜ ପୃଥ୍ୱୀ ଶଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା। ସ୍ପୋର୍ଟସ୍ ଏକ୍ସଚେଞ୍ଜ "यहाँ है କୁଛ ଏକ୍ସଟ୍ରା" ଥିମ୍ ସହିତ ଏକ ଏକୀକୃତ ଇଣ୍ଟିଗ୍ରେଟେଡ୍ ଅଭିଯାନର ଭାଗ ରୂପରେ ପୃଥ୍ୱୀ ଶଙ୍କୁ ତାଙ୍କ ସହିତ ଆକର୍ଷକ ସାମଗ୍ରୀର ନିର୍ମାଣ କରାଇବ। ପୃଥ୍ୱୀ ଶ ନିକଟରେ ବିଜୟ ହଜାରେ ଟ୍ରଫିରେ ଏକ ସିଜନରେ 800 ରନ୍ କରିବାର ପ୍ରଥମ ବ୍ୟାଟ୍ସମ୍ୟାନ୍ ଅଟନ୍ତି ବା ହେଇଛନ୍ତି। Question number 6. In April 2021, which of the following became India's third conglomerate to cross $100 billion in market capitalization? April 2021ରେ ବଜାର ପୁଞ୍ଜୀକରଣରେ 100 ବିଲିୟନ ଡଲାରକୁ ପାର କରିବାଲା ଭାରତର ତୃତୀୟ ଗ୍ରୁପ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଦାନୀ ଗ୍ରୁପ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଆରବପତି ଗୌତମ ଆଦାନୀଙ୍କ ନେତୃତ୍ୱ ବାଲା ଆଦାନୀ ଗ୍ରୁପ୍ 6 ଏପ୍ରିଲ 2021ରେ ବଜାର ପୁଞ୍ଜୀକରଣରେ 100 ବିଲିୟନ ଡଲାରକୁ ପାର କରିବାଲା ଭାରତର ତୃତୀୟ ଗ୍ରୁପ୍ ହେଇଗଲା। ତେବେ ବିଏସ୍ଇର ରିପୋର୍ଟ ଅନୁସାରେ 6 ଏପ୍ରିଲରେ ଏହାର ଛଅଟି ସୂଚୀବଦ୍ଧ କମ୍ପାନୀମାନଙ୍କ ମଧ୍ୟରୁ ଚାରିଟି ଏକ ସର୍ବକାଳୀନ ଉଚ୍ଚ ସ୍ତରରେ ଯାଇ ପହଞ୍ଚିଗଲା, ଯାହାଦ୍ୱାରା କି ଏ ଯେଉଁ ଗ୍ରୁପ୍ ରହିଛି, ଟୋଟାଲ ବଜାର ମୂଲ୍ୟ ପାଖାପାଖି 107 ବିଲିୟନ ଡଲାର ହେଇଗଲା। ଏହା ପୂର୍ବରୁ ଟାଟା ଗ୍ରୁପ୍ ଏବଂ ମୁକେଶ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହି ଉପଲବ୍ଧି ହାସଲ କରିସାରିଅଛି। Question number 7. The International Monetary Fund, IMF, has upgraded its growth projection for India to how much percent for the financial year 2021 to 22? ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆର୍ଥିକ ବର୍ଷ 2021-22 ପାଇଁ ଭାରତ ପାଇଁ ନିଜର ବୃଦ୍ଧି ପ୍ରକ୍ଷେପଣର ଉନ୍ନୟନକୁ କେତେ ପ୍ରତିଶତ ପର୍ଯ୍ୟନ୍ତ ବଢ଼ାଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 12.5%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆର୍ଥିକ ବର୍ଷ 2021-22 ପାଇଁ ଭାରତର ଯେଉଁ ନିଜର ବୃଦ୍ଧି ପ୍ରକ୍ଷେପଣ ରଖିଛନ୍ତି, ତାକୁ ଉନ୍ନୟନକୁ 12.5% ପର୍ଯ୍ୟନ୍ତ ବଢ଼ାଇଛନ୍ତି। ନିଜର ନୂତନ ବିଶ୍ୱ ଆର୍ଥିକ ଆଉଟଲୁକ୍ ରିପୋର୍ଟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଜାନୁଆରୀ 2021ରେ ପ୍ରକାଶିତ ନିଜର ଲାଷ୍ଟ ରିପୋର୍ଟର ତୁଳନାରେ ଭାରତର ଜିଡିପିକୁ 1% ଅଧିକ ବଢ଼ାଇବା ପାଇଁ ସଂକେତ ଦେଇଛନ୍ତି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏହା ମଧ୍ୟ କହିଛନ୍ତି କି ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 4.9% ପର୍ଯ୍ୟନ୍ତ କମିଯିବ। ତେବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ଯେଉଁ ଆର୍ଥିକ ବର୍ଷ ଚାଲୁଛି, ସେଥିରେ ମୁଦ୍ରାସ୍ଫୀତି 4.9% ପର୍ଯ୍ୟନ୍ତ କମିଯିବ ଏବଂ ଜିଡିପିକୁ ସେ 1% ପର୍ଯ୍ୟନ୍ତ ବଢ଼ାଇବା ପାଇଁ ସଂକେତ ଦେଇଛନ୍ତି। Question number 8. In April 2021, who has been appointed as Secretary, Ministry of Parliamentary Affairs? April 2021ରେ ନିମ୍ନଲିଖିତମାନଙ୍କ କାହାକୁ ସଂସଦୀୟ କାର୍ଯ୍ୟ ମନ୍ତ୍ରଣାଳୟର ସଚିବ ରୂପରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜ୍ଞାନେଶ କୁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। 6 ଏପ୍ରିଲ 2021ରେ କେନ୍ଦ୍ର ବିଭିନ୍ନ ବିଭାଗରେ ମନ୍ତ୍ରାଳୟରେ ନୂଆ ସଚିବମାନଙ୍କ ନିଯୁକ୍ତି କରିଛି। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାରଙ୍କୁ ସଂସଦୀୟ କାର୍ଯ୍ୟ ମନ୍ତ୍ରାଳୟର ସଚିବ ରୂପରେ ନିଯୁକ୍ତ କରାଯାଇଅଛି। ଅଲି ରାଜା ରିଜଭି ସାର୍ବଜନିକ ଉଦ୍ୟମ ବିଭାଗର ସଚିବ ହେବେ। ଜିତେନ୍ଦ୍ରନାଥ ସ୍ୱାଇଁ, ଯିଏକି ମତ୍ସ୍ୟ ବିଭାଗର ସଚିବ ରୂପରେ ନିଯୁକ୍ତ କରାଯାଇଅଛନ୍ତି। ଜିତେନ୍ଦ୍ରନାଥ ସ୍ୱାଇଁଙ୍କୁ ମତ୍ସ୍ୟ ବିଭାଗର ସଚିବ ରୂପରେ ନିଯୁକ୍ତ କରାଯାଇଅଛନ୍ତି। Question number 9. Which country would not be participating in the upcoming Tokyo Olympics due to concern over COVID-19? ନିମ୍ନଲିଖିତମାନଙ୍କ କେଉଁ ଦେଶ କୋଭିଡ-19 ଚିନ୍ତାର କାରଣରୁ ଆଗାମୀ ଟୋକିଓ ଅଲିମ୍ପିକ୍ ଯେଉଁ ହେବାକୁ ଯାଉଛି, ସେଥିରେ ଭାଗ ନେବ ନାହିଁ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନର୍ଥ କୋରିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। କୋଭିଡ-19 ଚିନ୍ତା କାରଣରୁ ଉତ୍ତର କୋରିଆ ଆଗାମୀ ଟୋକିଓ ଅଲିମ୍ପିକ୍ରେ ଭାଗ ନେବ ନାହିଁ। 1984ରେ ଲସ୍ ଆଞ୍ଜେଲ୍ସ ଏବଂ 1988ରେ ସିଓଲର ଅଲିମ୍ପିକ୍ର ବହିଷ୍କାର କରିବା ପରେ ଏହା ପ୍ରଥମ ଥର ପାଇଁ ଅଟେ, ଯେବେକି ଉତ୍ତର କୋରିଆ ଅଲିମ୍ପିକ୍ ଖେଳିବ ନାହିଁ। ଟୋକିଓ ଅଲିମ୍ପିକ୍ 23 ଜୁଲାଇ ଠାରୁ 8 ଅଗଷ୍ଟ 2021 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ସେହିପରି ପାରା ଅଲିମ୍ପିକ୍ସ 24 ଅଗଷ୍ଟ ଠାରୁ 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆୟୋଜିତ କରାଯିବ ଟୋକିଓ ଅଲିମ୍ପିକ୍ସ ପରେ। ଉତ୍ତର କୋରିଆର କ୍ୟାପିଟାଲ ହେଉଛି ପ୍ୟୋଙ୍ଗୟାଙ୍ଗ ଏବଂ ପ୍ରଚଳିତ କରେନ୍ସି ହେଉଛି ଉତ୍ତର କୋରିଆର North Korean won. Question number 10. What is the repo rate decided by the Monetary Policy Committee of Reserve Bank of India in April 2021? April 2021ରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରେପୋ ରେଟ୍ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ କ୍ରମଶଃ 4% ଏବଂ 3.3.5% ରଖିବା ପାଇଁ ସର୍ବସମ୍ମତିରେ ମତଦାନ କରିଅଛନ୍ତି। ତେବେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦ୍ୱାରା 7 ଏପ୍ରିଲ 2021ରେ ଦ୍ୱିମାସିକ ମୌଦ୍ରିକ ନୀତିର ଘୋଷଣା କରାଯାଇଥିଲା ଏବଂ 2021-22 ପାଇଁ ବାସ୍ତବିକ ଜିଡିପି ବୃଦ୍ଧିର ପ୍ରକ୍ଷେପଣ 10.5% ରଖାଯାଇଅଛି, ଯେଉଁଟାକି ଆଗରୁ ମାନେ ଡିକ୍ଲେୟାର କରାଯାଇଥିଲା ଏବଂ ଯିଏକି ଫର୍ଷ୍ଟ କ୍ୱାର୍ଟର 26.2% ଏବଂ ସେକେଣ୍ଡ କ୍ୱାର୍ଟର 8.3% ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଭାରତୀୟ ରିଜର୍ଭ ବ୍ୟାଙ୍କର କେଉଁ ଉପ ରାଜ୍ୟପାଳ ବା ଡେପୁଟି ଗଭର୍ଣ୍ଣର ଯିଏକି ତାଙ୍କ ପଦବୀରୁ ମାନେ ଯେଉଁ କାର୍ଯ୍ୟକାଳ ସରିବା ପରେ ଅବସର ନେଇଗଲେ? ତ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ହେଉଛି ପି.ପି. କାନୁନଗୋ, ଯିଏକି ତାଙ୍କର କାର୍ଯ୍ୟକାଳ ସରିବା ପରେ ତାଙ୍କ ପଦବୀରୁ ସେ ଅବସର ନେଇଗଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର ଗୋଟେ ସହଜ କ୍ୱେଶ୍ଚନ୍ ହେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବିଷୟରେ ଆପଣ ବର୍ତ୍ତମାନ ଡିସ୍କସନ୍ କଲେ, ସେଭଳି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍? ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ନିଯୁକ୍ତ ହୋଇଛନ୍ତି କିଛି ଦିନ ପୂର୍ବରୁ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.